ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରେସମିଟ୍ କରୁଛନ୍ତି ସମ୍ବିତ ପାତ୍ର, ସିଧାସଳଖ ନେଇ ଚାଲୁଛୁ।
ପଦାକୁ ଆଣିବା, ଏ ଦୁର୍ନୀତି ବିଷୟରେ ଜନତା ଓ ପ୍ରଶାସନକୁ ଜାଗୃତ କରିବା। ବନ୍ଧୁଗଣ, 1905ରେ ପୁରୀରେ ବଗଳା ଧର୍ମଶାଳାର ନିର୍ମାଣ ହୋଇଥିଲା। କହ୍ନୈୟାଲାଲ ବଗଳା ଜଣେ ଧାର୍ମିକ ବ୍ୟକ୍ତି ଏ ଧର୍ମଶାଳା ବନେଇ ତାକୁ ସିଏ ଡୋନେଟ୍ କରିଥିଲେ, ଦାନ କରିଥିଲେ। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ଆଇନ ଅଛି କି ଧର୍ମଶାଳାର ଜମି, ଧର୍ମଶାଳା କେବେ ବିକ୍ରି ହେଇ ହେବନି। ସେଟା ଦାନରେ ଦିଆ ସମ୍ପତ୍ତି, ଆଉ ଦାନ ସମ୍ପତ୍ତି ବିକ୍ରି ହେଇ ହେବନି। ଦାନ ସମ୍ପତ୍ତି ସାଧାରଣ ଜନଙ୍କ ପାଇଁ, ଗରିବଙ୍କର ମଙ୍ଗଳ ପାଇଁ ସେ ସମ୍ପତ୍ତି। ଗୋଟେ ଐତିହାସିକ ସ୍ଥାନ ଥିଲା ବଗଳା ଧର୍ମଶାଳା। ପୁରୀ ନିବାସୀ ସେଠି ତାଙ୍କର ବିବାହଘର, ବ୍ରତଘର, ଶୁଦ୍ଧକ୍ରିୟା ଇତ୍ୟାଦି ପାଇଁ ବହୁତ ସ୍ୱଳ୍ପ ମୂଲ୍ୟରେ 500 1000 ଟଙ୍କାରେ ସେଠି ଭଡ଼ା ପାଉଥିଲେ। ଦୂରରୁ ଯେଉଁ ତୀର୍ଥଯାତ୍ରୀ ଆସୁଥିଲେ ମଧ୍ୟ ସିଏ ବି ସ୍ୱଳ୍ପ ମୂଲ୍ୟ ଦେଇ 50 ଟଙ୍କା 100 ଟଙ୍କାରେ ସେଠି ରହିପାରୁଥିଲେ। ବହୁତ ଲୋକ ମୁଁ ଏବେ ଜାଣିପାରିଲି ଫ୍ରିରେ ବି, ମୁଫ୍ତରେ, ପଇସା ନ ଦେଇ ମଧ୍ୟ ସେମାନେ ରହୁଥିଲେ ଆଉ ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରି ନିଜ ନିଜ ସ୍ଥାନକୁ, ନିଜ ନିଜ ରାଜ୍ୟକୁ ଫେରି ଯାଉଥିଲେ। ଏତେ ବଡ଼ ଐତିହାସିକ ସ୍ଥାନକୁ ଯେଉଁଭଳି ଭାବେ ମାଟିରେ ମିଳା ହେଇଛି, ଯେଉଁଭଳି ଭାବେ ତା ସାଙ୍ଗରେ ଦୁର୍ନୀତି କିଆ ହେଇଛି, ସେଟା ବହୁତ ହି ଦୁଃଖକର ବିଷୟ। ବନ୍ଧୁଗଣ, ଆପଣ ଜାଣିଛନ୍ତି ମେଘନାଦ ପ୍ରାଚୀରର 75 ମିଟର ଯେଉଁ ଯୋଜନା ଚାଲିଲା, ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତାକୁ ସୁରକ୍ଷିତ କରିବା ପାଇଁ, ତା ପାଇଁ କିଛି ନିୟମ କାନୁନ କରାହେଲା କି ଯେଉଁ ଲୋକ ସେଠୁ ବିସ୍ଥାପିତ ହେବେ ତାଙ୍କ ପାଇଁ ଜମି ଦିଆହେବ, ତାଙ୍କୁ ସୋଲାସିୟମ ଦିଆହେବ। ଆମର ମୁଖ୍ୟ ପ୍ରଶ୍ନ ହେଉଛି, ଆଇନଟା ବିଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଭାବରେ କେମିତି କାମ କରିବ? ଆପଣ 300 ଜଣ ଲୋକଙ୍କୁ କାହାର ଦୋକାନ, କାହାର ବଜାର, କାହାର ଘର, ସମସ୍ତଙ୍କୁ ଆପଣ ସେଠୁ ବିସ୍ଥାପିତ କଲେ, କିନ୍ତୁ କିଛି ଲୋକଙ୍କ ପାଇଁ ଆପଣ କହୁଛନ୍ତି ଆପଣ ପ୍ଲଟ୍ କାଟିକି ଦେବା। କାହିଁକି? ଆଇନ ତ ହେଇଥିଲା, ରୁଲ୍ ତ ହେଇଥିଲା, 300 ମିଟର ଉର୍ଦ୍ଧ୍ୱକୁ ଯେଉଁ ସରକାରୀ ଜମି ଅଛି ସେଥିରେ ଆପଣ ଦେବେ। 300 ମିଟର ଦୂରରେ ଅନେକ ସରକାରୀ ଜମି ଅଛି, ତାର ବହୁ ଉଦାହରଣ ଆପଣ ଜାଣିଛନ୍ତି, ଆମର ବନ୍ଧୁମାନେ କହିଛନ୍ତି ଆପଣଙ୍କୁ। ସେଠି କାଟିକି ଜମି ଦେଇ ପାରିଥାନ୍ତା, କିନ୍ତୁ ନା, ବଗଳା ଧର୍ମଶାଳାରେ ହିଁ ଆମେ ପ୍ଲଟ୍ କାଟିବା ଆଉ ବଗଳା ଧର୍ମଶାଳାକୁ ହିଁ ଆମେ ବିକିବା, ଆ ପଛରେ ଉଦ୍ଦେଶ୍ୟ କ'ଣ? ପ୍ରଥମ କଥା ହେଉଛି, ଧର୍ମଶାଳାକୁ ଆପଣ ବିକି ପାରିବେନି, ସେଟା ମ୍ୟୁନିସିପାଲିଟିକୁ ଦିଆ ହେଇଥିଲା। ରାତାରାତି ମ୍ୟୁନିସିପାଲିଟି, ଆପଣ ଜାଣିଛନ୍ତି ସେଠି ଆପଣ କାଉନସିଲ୍ ନାହିଁ, ଏବେ କାଉନସିଲ୍ ଭଙ୍ଗ ଅଛି, କାଉନସିଲ୍ ନାହିଁ। କାଉନସିଲ୍ ନଥିବା ଅବସ୍ଥାରେ ମ୍ୟୁନିସିପାଲିଟିରୁ ସେ ଲ୍ୟାଣ୍ଡ ୟୁଜ୍ଟା ଚେଞ୍ଜ କରି ଆପଣ ସେ ଧର୍ମଶାଳା ଲ୍ୟାଣ୍ଡଟାକୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ନେଇ ଆସିଲେ। ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆଣି ଆପଣ ତାର 26ଟା ପ୍ଲଟିଂ କରିଦେଲେ। କେମିତି? କୁଆଡ଼େ ଗଲା ଆଇନ? ଏଇଟା ସମ୍ଭବ କି? ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆଣିକି ରାତାରାତି କାହାଠୁ ନିର୍ଦ୍ଦେଶ ପ୍ରାପ୍ତ କରି ଏଭଳି ଭାବେ ଗୋଟେ ଦୁର୍ନୀତି କାମ କଲେ? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି କେନ୍ଦ୍ରରେ ଗୋଟେ ଗରିବ ଉନ୍ମୁଖୀ ସରକାର ଅଛି। ସବକା ସାଥ ସବକା ବିଶ୍ୱାସ କେନ୍ଦ୍ର ସରକାରର ଉଦ୍ଦେଶ୍ୟ। ପ୍ରସାଦ ଯୋଜନା ମାଧ୍ୟମରେ କେଉଁଭଳି ଭାବେ ତୀର୍ଥସ୍ଥଳଙ୍କର ଉନ୍ନତି ହୋଇପାରିବ, ଗରିବ ତୀର୍ଥଯାତ୍ରୀମାନଙ୍କର ସେମାନେ ସୁଲଭ ଭାବେ ଦର୍ଶନ ପ୍ରାପ୍ତ କରିବେ, ତାହା ପାଇଁ ବଗଳା ଧର୍ମଶାଳା ପାଇଁ 20 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା ପ୍ରସାଦ ସ୍କିମ୍ ମାଧ୍ୟମରେ। ଆପଣ ଦେଖନ୍ତୁ, ମନ୍ଦିର ପ୍ରଶାସନ ମଧ୍ୟ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଇଥିଲା, Fire department no objection certificate ଦେଇଛି, PKDA ଆପଣଙ୍କ Puri Konark Development Authority no objection certificate ଦେଲା। ଏ ସବୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇଲା ପରେ ନିର୍ମାଣ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ତୀର୍ଥ ନିବାସ ପାଇଁ। ଯେଉଁଠି ଆପଣଙ୍କର ବଗଲା ଧର୍ମଶାଳା ଥିଲା, ସେଠି ଆମେ ଭାବିଲୁ ବିରାଟ ବଡ଼ ଆଉ ଗୋଟେ ଧର୍ମଶାଳା ତିଆରି ହେବ, 20 କୋଟି ଟଙ୍କା ଆସିଛି, ITDC tender ନେଲା, 3 କୋଟି ଟଙ୍କା ଖର୍ଚ୍ଚ ବି ହେଇଗଲା। କଲେକ୍ଟର ନୀତିଦିନ ଆସିକି ତାକୁ ନିରୀକ୍ଷଣ ପରୀକ୍ଷଣ ସବୁ କରୁଥିଲେ, ତାକୁ ଦେଖୁଥିଲେ, ରିଭ୍ୟୁ କରୁଥିଲେ, କେତେ କାମ ଆଗକୁ ବଢ଼ିଲା, କେତେ କାମ ଆଗକୁ ବଢ଼ିବ, ଏ ସବୁ ଚାଲିଥିଲା। କ'ଣ କାରଣ ହେଲା କି 3 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଅଚାନକ ଆପଣମାନେ ସବୁ କାମ ବନ୍ଦ କରେଇ ଦେଇକି ଆପଣ ସେଠି ପ୍ଲଟିଂ ସିଷ୍ଟମ ଆରମ୍ଭ କଲେ? ଏ ସରକାର ରାତାରାତି ପ୍ରପର୍ଟି ଡିଲର କାହିଁକି ହେଲା, ଆର ଉତ୍ତର କିଏ ଦେବ? ଏଇଟା ପ୍ରପର୍ଟି ଡିଲିଂ ଆଜ୍ଞା। ଆପଣ ବଡ଼ଦାଣ୍ଡରେ ମୁଖ୍ୟ ସ୍ଥାନରେ ଗୋଟିଏ ଐତିହାସିକ ସ୍ଥଳକୁ 100 ବର୍ଷ, 115 ବର୍ଷ ପୂର୍ବରୁ ଯେଉଁ ସ୍ଥାନକୁ ଦାନରେ ଦିଆହେଇଛି, ସେ ସ୍ଥାନକୁ ପ୍ଲଟିଂ କରିକି ରାତାରାତି 6 ଜଣ ଲୋକଙ୍କୁ ଆପଣ ପ୍ଲଟ୍ ଦେଇସାରିଲେଣି, ଅନ୍ୟ ଲୋକଙ୍କୁ ଦିଆହେବ, ଏଇଟା ପ୍ରପର୍ଟି ଡିଲର ନୁହଁ ତ ଏଇଟା କ'ଣ? ମୁଁ ପୁରୀ ଲୋକଙ୍କ ସାଙ୍ଗରେ ଏବେ କଥା ହେଲି। ମୁଁ କହିଲି, ଏଇଟା ସମ୍ଭବ କେମିତି ହେଲା? ଆ ପଛରେ କାରଣ କ'ଣ? ସେ କହିଲେ, ଭାଇ, ଆ ପଛରେ ମୁଖ୍ୟ କାରଣ ହେଉଛି ଯେଉଁ 6 ଲୋକଙ୍କୁ ଦିଆହେଇଛି, ଏ ତ କେବଳ ଆଖି ଦୃଶ୍ୟ, ଏ କେବଳ ବାହାର ଦୃଶ୍ୟ। ଭିତର କଥା ହେଉଛି ବହୁ MLA, ବହୁ ବଡ଼ ବଡ଼ ଅଧିକାରୀ ପ୍ରଶାସନର, ସେମାନେ ଆସିକି ବାରମ୍ବାର ନିଜ ପ୍ଲଟ୍ ଚିହ୍ନିତ କରୁଛନ୍ତି, ଏଇଟା ମୁଁ ନେବି, ଏଇଟା ମୁଁ ନେବି। ଆପଣଙ୍କୁ ଆଜି ସ୍ପଷ୍ଟ ଭାବରେ ମୁଁ କହୁଛି, ଦେଖନ୍ତୁ, ଆମେ ହେଉଛୁ ସାଧାରଣ ଓଡ଼ିଶାର ଗରିବ ଘରର ପିଲା। ଇଏ ଯେଉଁ ବଗଳା ଧର୍ମଶାଳା ଥିଲା, ଇଏ ହେଉଛି ଗରିବ ଘରଙ୍କ ଲୋକଙ୍କ ପ୍ରପର୍ଟି। ଆପଣ ସେଇ ପ୍ରପର୍ଟିକୁ ଭାଙ୍ଗିକି ପ୍ଲଟିଂ କରିକି ଯେଉଁମାନେ ସାମର୍ଥ୍ୟବାନ, ଯେଉଁମାନେ ତୁଙ୍ଗ ନେତା, ଯେଉଁମାନେ ବଡ଼ ପ୍ରଶାସନିକ ଅଧିକାରୀ, ତାଙ୍କୁ ଆପଣ ଏଟାକୁ ଆବଣ୍ଟିତ କରିବା ପାଇଁ ଚାହୁଁଛନ୍ତି। ଏହା ହେଉଛି ଷଡ଼ଯନ୍ତ୍ର, ଏହା ହିଁ ହେଉଛି ଷଡ଼ଯନ୍ତ୍ର। ଅନ୍ୟଥା ଆପଣ କୁହନ୍ତୁ, ହାଇକୋର୍ଟରେ ପୁରା ବିଷୟ ଗୋଟେ PIL ଭାବରେ ଜଗନ୍ନାଥ ବସ୍ତିଆ ସିଏ PIL ନେଇକି ହାଇକୋର୍ଟ ଯାଇଛନ୍ତି। ଗତ ବର୍ଷ ଡିସେମ୍ବର ମାସରେ ହାଇକୋର୍ଟ ଏ ବିଷୟକୁ ଶୁଣିକି ସରକାରଙ୍କଠୁ ଜବାବ ମାଗିଛି। ସରକାର ଏପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି। ଆଙ୍କର ଏତେ ହିମ୍ମତ କେମିତି ହେଲା ହାଇକୋର୍ଟକୁ ଅଣଦେଖା କରିକି ପ୍ଲଟିଂ କରିଦେବା? ଆ ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି ନିଶ୍ଚିନ୍ତ। ସୁପ୍ରିମକୋର୍ଟରେ ମଧ୍ୟ ଗୋଟେ ଯାଚିକା ହେଇଥିଲା। ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲା ସରକାର, ରାଜ୍ୟ ସରକାରଙ୍କୁ କି ଯେହେତୁ ପୁରୀ ଗୋଟେ ତୀର୍ଥସ୍ଥଳ, 60,000 ତୀର୍ଥ ଯେଉଁମାନେ ତୀର୍ଥ ଲୋକ ଆସୁଛନ୍ତି ତୀର୍ଥସ୍ଥଳକୁ, ଦର୍ଶକ ଆମର ଭକ୍ତଗଣ ଆସୁଛନ୍ତି, ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରିବା ଉଚିତ। କରିଛି କି? ମୁଁ ଆଜି ପ୍ରଶ୍ନ ପଚାରୁଛି ରାଜ୍ୟ ସରକାରକୁ, ଆପଣମାନେ 60,000 ଲୋକଙ୍କ ପାଇଁ, 60,000 ଭକ୍ତଗଣଙ୍କ ପାଇଁ, 60,000 ତୀର୍ଥ ସ୍ଥାନକୁ ଆସିବାର ଆମର ଭାଇ ଭଗିନୀଙ୍କ ପାଇଁ ଆପଣ ରହିବା ବ୍ୟବସ୍ଥା କରିଛନ୍ତି କି? କରିନାହାନ୍ତି। କିନ୍ତୁ ବ୍ୟବସ୍ଥା କରିନାହାନ୍ତି, କିନ୍ତୁ ଗୋଟେ ଯେଉଁ ବ୍ୟବସ୍ଥା ଥିଲା ତାକୁ ଭାଙ୍ଗିକି ପ୍ଲଟିଂ କରିକି ବିକିବାର ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। କାହିଁକି ଆରମ୍ଭ କରିଛନ୍ତି? ଏହା ହେଉଛି ଆମର ମୁଖ୍ୟ ପ୍ରଶ୍ନ। କାହିଁକି ପ୍ଲଟିଂ ଆରମ୍ଭ କରାହେଲା? କ'ଣ ଏଟା ସତ୍ୟ ନୁହେଁ କି ପ୍ଲଟିଂ ମୁଖ୍ୟତଃ ପ୍ରଶାସନିକ ଅଧିକାରୀ ଆଉ ତୁଙ୍ଗ ନେତାଙ୍କୁ ବାଣ୍ଟା ହେବ, ଏଟା ତାଙ୍କୁ ଦିଆହେବ, ତାଙ୍କ ପାଇଁ କରାହେଇଛି? ତାଙ୍କର ଆଖି ସେଠି ଲାଗିକି ଅଛି। କୋଟି କୋଟି ଟଙ୍କାର ସେଟା ସମ୍ପତ୍ତି, ଆଉ 3 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ବୋଧହୁଏ ସତ୍ତ୍ୱେ ଆପଣ ସେଟା ଭାଙ୍ଗିକି ପ୍ଲଟିଂ କାହିଁକି କଲେ? 20 କୋଟି ଟଙ୍କା ଆବଣ୍ଟିତ ହେଇଥିଲା, ଟେଣ୍ଡର ପାସ୍ ହେଇଯାଇଥିଲା, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମିଳିଥିଲା, କାହିଁକି ଏସବୁ ହେଲା? ଆମର ଡିମାଣ୍ଡ ହେଉଛି କି ତୁରନ୍ତ ଏ ପ୍ଲଟିଂ ଯେଉଁ କରାହେଇଛି ତାକୁ ରୋକାଯାଉ, ତାକୁ ସମାପ୍ତ କରାଯାଉ। ଆଉ ଯେଉଁ ଧର୍ମଶାଳାର କନଷ୍ଟ୍ରକ୍ସନ୍ ଚାଲିଥିଲା, 3 କୋଟି ଟଙ୍କା ଖର୍ଚ୍ଚ ହେଇସାରିଥିଲା, ତାକୁ ଆଗକୁ ବଢ଼ା ହେଉ। ଆଉ ଗରିବମାନଙ୍କ ପାଇଁ, ଯେଉଁମାନେ ସ୍ୱଳ୍ପ ମୂଲ୍ୟରେ ଆସିକି ରହିପାରିବେ, ତାଙ୍କ ପାଇଁ ବିରାଟ ଧର୍ମଶାଳା ନିର୍ମାଣ କରାହେଉ। ଏଇ ପୁରା ଯୁଦ୍ଧକୁ ଆମେ ଗୋଟେ ନିର୍ଣ୍ଣାୟକ ସ୍ଥଳ ଯାକେ ନିଶ୍ଚିତ ନେଇକି ଯିବା। ବହୁତ ବହୁତ ଧନ୍ୟବାଦ। କିଛି ପ୍ରଶ୍ନ ଅଛି ପଚାର।
ରାଜସ୍ୱ ଖାତାକୁ ଫେରାଇ ଆଣିବା, ଯୋଉ ରାଜସ୍ୱ ଖାତାରୁ ପୁଣି ତାକୁ ନେବା ପାଇଁ କ'ଣ ପ୍ରାବଧାନ ଅଛି ଆଇନରେ?
ଦେଖନ୍ତୁ, ସାଧାରଣ ପ୍ରାବଧାନ ଯାହା ଆମେ ଜାଣିଛୁ କି ଆପଣ ଯେଉଁ ଲ୍ୟାଣ୍ଡ ଡୋନେଟ୍ ହେଇଛି ତାହାର କଲେକ୍ଟର କେୟାର ଟେକର ହେଇପାରିବେ।